ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭଗବାନପୁର ଗ୍ରାମରେ ବିଶିଷ୍ଟ ଜୀବ ବିଜ୍ଞାନୀ ପଦ୍ମଶ୍ରୀ ସ୍ୱର୍ଗତ ଅଜୟ ପରିଡାଙ୍କ ମର ଶରୀରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂହ ରାଠୋର, ଏସ୍ପି ରାହୁଲ ପିଆର ପ୍ରମୁଖ ଉପସ୍ଥିତ ରହି ଶେଷ ସମ୍ମାନ ଜଣାଇଛନ୍ତି। ଅଜୟଙ୍କ ମର ଶରୀର ବିଭିନ୍ନ ସ୍ଥାନରେ ପହଞ୍ଚିବା ପରେ ଜନସାଧାରଣଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି।
ଜଣେ ସୁଯୋଗ୍ୟ ସନ୍ତାନ, ବିଶେଷ କରି ଯାଜପୁର ମାଟିର ଜଣେ ଯୋଗ୍ୟ ସନ୍ତାନକୁ ଯାଜପୁର ମା ଆଜି ହରେଇଛି। ତେଣୁ ସମସ୍ତେ ଦୁଃଖରେ ମ୍ରିୟମାଣ। ସମସ୍ତ ଲୋକମାନଙ୍କର ସେବା ଯେଉଁଭଳି ଭାବରେ ସେ କୋଭିଡ଼ ସମୟରେ କରିଥିଲେ, ସାରା ଭାରତବର୍ଷରେ ପ୍ରଶଂସିତ ହୋଇଥିଲେ କୋଭିଡ଼ ପାଇଁ। ତେଣୁ ସେ ଆଜି ଆମ ପାଖରୁ ଚାଲି ଯାଇଛନ୍ତି। ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ। ବିଶେଷ କରି ଓଡ଼ିଶା ମାଟି, ଯାଜପୁର ମାଟି ଜଣେ ସୁଯୋଗ୍ୟ ସନ୍ତାନକୁ ଆଜି ହରେଇଛି।
ଏ ଯେଉଁ ଅଛି ଆମର ରାଜ୍ୟ ପାଇଁ, ଦେଶ ପାଇଁ ବହୁତ ବଡ଼ ଲସ୍ ଅଛି। ସାର୍ ଯେମିତି ଯେଉଁ କୋଭିଡ଼ ଟାଇମ୍ରେ ତାଙ୍କର ଯେଉଁ କାର୍ଯ୍ୟ ରହିଥିଲା, ସେ ଛାଡ଼ିକି ବି ତାଙ୍କର ଯେଉଁ ଲାଇଫ୍ ଟାଇମ୍ରେ ସେ ଅଲଗା ଅଲଗା କଣ୍ଟ୍ରିବ୍ୟୁସନ୍ ଯେଉଁ କରିଥିଲେ ଏଗ୍ରିକଲଚର ଫିଲ୍ଡରେ, ମେଡ଼ିସିନ ଫିଲ୍ଡରେ, ତା ପାଇଁ ଆମେ ସବୁ ତାଙ୍କୁ ଦାୟୀ ରହିବୁ। ଏହି ବହୁତ ବଡ଼ ଲସ୍ ଅଛି। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ମୁଁ ଏସ୍ ପି ଏଠି ଅଛୁ ହୋମେଜ୍ ଦେବା ପାଇଁ। ତା ସାଙ୍ଗରେ ଗାର୍ଡ଼ ଅଫ୍ ଅନର ବ୍ୟବସ୍ଥା ଅଛି ଆଉ ବାକି ବି ଯେଉଁ ଆରେଞ୍ଜମେଣ୍ଟ ଅଛି, ଆମ ପରିବାର ବାଲାଙ୍କ ସାଙ୍ଗରେ କଥା କରିକି ସେଇ ଅନୁସାରେ ଆରେଞ୍ଜ କରୁଛୁ।
ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।